ଲାଇଭ୍ ମାଛ ଧରା ହେଲା, ଦେଖିପାରିବେ। ଦେଖ, ଏଇ ରାସ୍ତାରେ ମୋତେ ଆସିବାକୁ ପଡ଼ିଲା। କୁମ୍ଭୀର ଅଛି କି ଆ ଭିତରେ? ଲାଗୁଛି ତ?
ନା, ଲାଗୁନି।
ଏତେ ସପିଂ କରିବାକୁ ଯାଇଥିଲି ବାରିପଦା ବଜାରରୁ, ଏତିକି ଜିନିଷ ନେଇକି ଆସିଛି। ଦେଖିବ ତ କେଉଁ ହିସାବରେ ପାଗ ଖରାପ ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ସକାଳୁ ସକାଳୁ ବୋଉ ବସି ପକୁଡ଼ି ତିଆରି କରୁଛନ୍ତି। ଏବେ ଦେଖିବା ତ ଆମ ପକୁଡ଼ି ପାଇଁ ପ୍ରିପାରେସନ୍ ଚାଲିଛି। ବର୍ଷା ପାଗକୁ ଆମର ସକାଳୁ ସକାଳୁ ପକୁଡ଼ି ଛଣା ହେଉଛି ଖାଇବା ବୋଲି ପକୁଡ଼ି। ଦେଖିବ ତ କେଉଁ ହିସାବରେ ପାଗ ଖରାପ ହେଇଛି, ପୁରା ଅନ୍ଧାର କରି ରଖିଛି ସବୁଆଡ଼େ। ଏବେ ପକୁଡ଼ି ଆମର ଫାଇନାଲି ହେଇକି ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା ସକାଳୁ ସକାଳୁ ପକୁଡ଼ି। ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇସାରିଲି। ଖାଇବା ସାରିଲା ପରେ ଏବେ ମୁଁ ଯାଉଛି ଘର ପାଇଁ କିଛି ଜିନିଷ କିଣିବାର ଅଛି। ସୋ ଯାଉଛି ନା କିଣାକିଣି କରିକି ଆସିବା। ଏବେ ମୁଁ ପଳେଇ ଆସିଲି ସପିଂ କରିବା ପାଇଁ ବାରିପଦା ବଜାର। ଦେଖିବାକୁ ତାହେଲେ ଏଇଟା ହେଲା ବାରିପଦା ବଜାର। ଘର ପାଇଁ କିଛି ଜିନିଷ ନେବାର ଅଛି, ଘର ସାମଗ୍ରୀ। ସପିଂ କରିସାରିଲିଣି, ପ୍ରାୟ ସବୁ ଜିନିଷ ନେଇସାରିଲିଣି। ଆଉ ଅଳ୍ପ ଅଳ୍ପ କ'ଣ ଅଛି ନେଇଯିବା ଜିନିଷ। ହଁ, ଫାଇନାଲି ମୁଁ ବାରିପଦା ବଜାରରେ ସପିଂ କରିସାରିଲି। ବହୁତ ଓଜନ ହେଇଯାଇଛି, ନେଇକି ତାକୁ ବାଇକ୍ରେ ନେଇକି ଯିବାକୁ ପଡ଼ିବ। ଏତିକି ବୋହିକି ନେଇକି ଆସିଲା ବେଳକୁ ଅବସ୍ଥା ଢିଲା ହେଇଗଲା ବାପାରେ। ଏତେ ସପିଂ କରିବାକୁ ଯାଇଥିଲି ବାରିପଦା ବଜାରରୁ, ଏତିକି ଜିନିଷ ନେଇକି ଆସିଛି। ଯାର ବିଲ୍ ହେଲା ଏତିକିକୁ ଟୋଟାଲ୍ ପଡ଼ିଗଲା ମୋତେ 1206 ଟଙ୍କା। ତ ଦେଖିବା ଏତେ ଭାଇମାନେ ସବୁ ଏଠି ମାଛ ଧରୁଛନ୍ତି ତଳେ ଯାଇକି। ଦେଖିବା ନଦୀରେ ବହୁତ ମାତ୍ରାରେ ପାଣି ଆସିଯାଇଛି। ତ କ'ଣ କହୁଛ, ମୁଁ ବି ଯିବି ଦେଖିବା ପାଇଁ ମାଛ କେମିତି ଧରାଯାଏ? ତ ଚାଲନ୍ତୁ, ଏବେ ମୁଁ ଯାଉଛି ମାଛ କେମିତି ଧରାଯାଏ ଦେଖିବା ପାଇଁ ଭାଇମାନଙ୍କ ପାଖକୁ। ସେ ଭାଇମାନଙ୍କ ପାଖକୁ ଯିବା, ଭାଇମାନେ କେମିତି ମାଛ ଧରୁଛନ୍ତି ଦେଖିକି ଆସିବା। ତ ଚାଲନ୍ତୁ ଯିବା। ଦେଖିବା ତ ସେଇଟା ହେଲା ବୁଢ଼ାବଳଙ୍କ ନଦୀ। ସେଇ ଭାଇମାନେ ସବୁ ମାଛ ଧରୁଛନ୍ତି। ମାଛ କେମିତି ଧରୁଛନ୍ତି ଦେଖିବା ଚାଲନ୍ତୁ। ଫୁଲ ଦେଖିବା କେଉଁ ରାସ୍ତାରେ ମୋତେ ତଳକୁ ଯିବାକୁ ପଡୁଛି। ଟିକେ ଟିକେ ଡର ବି ଲାଗୁଛି।
200, 250, 300।
ହେଇଯାଏ। ଦେଖିବା ତ ଏଇ ରାସ୍ତାରେ ମୋତେ ଆସିବାକୁ ପଡ଼ିଲା, ସେଇ ଉପରୁ ଏଇ ରାସ୍ତାରେ ଆସିବାକୁ ପଡ଼ିଲା। ଡର ବି ଜୋରସୋର ଲାଗୁଛି। ଦେଖିବା ଭାଇମାନେ କେତେ ମାଛ ଧରୁଛନ୍ତି ଦେଖିବା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରହିବ। ମାଛ ଧରୁଛୁ କିରେ? ଧରିଲଣି କେତେଟା? ଭାଇମାନେ ମାଛ ଧରିଲଣି? ମାଛ ଧରିଲଣି? ଗୋଟେ ବି ଧରିନ ଯାଏ? ଏଇନା ଆସିଲ? ଯାହା ହଉ, ପୁରା ଛୋଟିଆ ଛୋଟିଆ ମାଛ ନା?
ହଁ।
କୋଉଠି ଘର ସବୁ? ଏଇଠି?
ଏଇଠି।
ଅସ୍ତିଆ। ହଁ ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଏଇନା ନଦୀ କଡ଼କୁ। ଦେଖିବା ତ ଭାଇମାନେ ସବୁ ଏଠି ମାଛ ଧରୁଛନ୍ତି ଖଡ଼ାରେ। ଏଇଟା ହେଲା ଅସ୍ତିଆ ପୋଲ। ଦେଖିବା ତ ଯାକି ଆଉ ଅବସ୍ଥାରେ ନାହିଁ, ଖରାପ ହେଇଗଲାଣି। ସେପଟେ ଗୋଟେ ନୂଆ ଅସ୍ତିଆ ପୋଲ କାମ ଚାଲିଛି। ଦେଖାଯାଉ କେବେ କ'ଣ ହେଉଛି। ଇଲେକ୍ସନ୍ ଆଗରୁ ସରିବ ନା ନାହିଁ ଡାଉଟ୍। ଆଉ ପାଣି ବାକି ବହୁତ ମାତ୍ରାରେ ଆସିଯାଇଛି। ଏଇଟା ଗୋଟେ କି ଖଡ଼ା ଗୋଟେ?
ଏଟା ହୁଇଲଟା।
ହୁଇଲଟା ମାନେ ଏଇଟା କେମିତି ଧର? ଛାଡ଼ି ଦେଇଛ? ଯାଇତେ ପଡ଼ିବ ନା କ'ଣ?
ଯାଇତେ ପଡ଼ିବ। ଏଇ ଯୋଉ ଶୁଣାଶୁଣି ଯୋଉ କୁମ୍ଭୀର। ସେଇ ଡରରେ ମୁଁ ଯାଇତେ।
ଅଛନ୍ତି ଏଇଠି?
ନା।
ମାଛ ଧରିଲା ବେଳେ ଜାଣ କେମିତି?
କାମୁଡ଼େ ଏଇ ଯୋଉ ଏଇ ଜିନିଷଟା।
ଏଇଟା କାମୁଡ଼ିବ?
କାମୁଡ଼ିଲେ ପାଣି।
ଏଇଟା ପାଣିକି ପଳେଇବ। ଏଇଟା ସେ ଯେଉଁ ଖାଇବା ଯେଉଁ ଦେଉଛ, ଦେଲେ ସେଇଟା କାମୁଡ଼ିକି ତଳକୁ ପଳେଇବ।
ହଁ, ସେଇଠି ଜଣା ପଡ଼ିବ।
କେତେ ଧର ଡେଲି? ଘର ଖାଇବାଟା ହେଇଯାଉଥିବ?
ଖାଇବା ଠିକ୍।
ବିକ୍ରି ଏକା କରନି ନା ଖାଲି ଖାଇବା ପାଇଁ?
ଯଦି ଅଧିକ ଧରା ହେଲା, 500 କିଲୋ ଧରା ହେଲା, ତେବେ ବିକ୍ରି କରାଯାଏ। କିଛି ବିକ୍ରି କରୁ, କିଛି ଘରେ।
ହଁ, ସେଟା କ'ଣ ଅଛି, ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ। ହଁ, 13 ମସିହାରେ ଫାଇଲିନ୍ ବେଳେ ପୋଲଟା ପୁରାପୁରି ବୁଡ଼ି ଯାଇଥିଲା। ଦେଖିବ ତ ମାନେ କେଉଁ ହିସାବରେ ପାଣି ଯାଉଥିଲା। କେତେ ସମୟ ଏମିତି ଜଗତେ ପଡ଼ିବ? ମାଛ ନ ଲାଗିବ ଅଧଘଣ୍ଟେ ଘଣ୍ଟେ ବି ହେଇପାରେ ନା ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଏ?
ମାଛର କରିବେ କାମୁଡ଼ିଲେ।
କାମୁଡ଼ିଲା ପରେ ଯାଇକି ନା। ବଡ଼ ମାଛ ଧରି ହେବନି ଏଗୁଡ଼ା ନା?
ଧରି ହେବ ସେମିତି, ଚାରା ଦରକାର ନା।
ଓହୋ, ଜିଆ ଏକା ନା କ'ଣ? ଏଇଟା କ'ଣ ଖାଇତେ କ'ଣ ଦଉଛ?
ଏଇଟା ଖାସ୍ତା ବିସ୍କୁଟ।
ଖାସ୍ତା ବିସ୍କୁଟଟା ମୁଁ ଭାବୁଛି ସେତେବେଳେ ଏଇଟା ଅଟାଟା ବୋଲି।
ନା।
ଖାଇଗଲା, ପଳେଇଲା, ଖାଇକି ପଳେଇଲା।
ଏବେ ଯେଉଁ ବିସ୍କୁଟ, ଖାସ୍ତା ବିସ୍କୁଟ ମିଳେନି, ସେ ବିସ୍କୁଟକୁ ପାଣିରେ ବତୁରେଇକି ଏମିତି କଣ୍ଟାରେ ଟିକେ ଟିକେ ଦେଇକି ଖାଇଲେ ଦେନେ ହେବ।
ଜଷ୍ଟ ଟିକେ ଟିକେ ଲଗେଇବ ନା?
ହୁଁ, ବାସ୍।
ଦେଖିପାରୁଥିବେ ଫ୍ରେଣ୍ଡ, ମାଛ ପାଇଁ ଦାନା ଲଗାହେଲା ଏଇଠି। ମାଛ ପାଇଁ ଦାନା ଲଗାହେଲା ଏଇଠି। ପୁରା ଛୋଟିଆ କିନା ଦେଖିପାରୁଥିବେ। ତାପରେ ଏଇନା ପାଣିକୁ ପକାଗଲା, ମାଛ ଖାଇବ। ଦେନ୍ ଛତା ଗୋଟେ ନେଇ ଆସୁନ, ଅଛି? ମୁଁ ନହେଲେ ଖରାରେ ବସିଥିବି। ଏଇ ଯେ ଫାଇନାଲି ଧରା ପଡ଼ିଲା ଫ୍ରେଣ୍ଡସ୍। ଲାଇଭ୍ ମାଛ ଧରା ହେଲା, ଦେଖିପାରିବେ। ତା ପାଟି ଭିତରେ ପଶିଯାଇଛି ନା?
ହୁଁ, ଏଇ ଦେଖୁନ।
ହଁ, ପାଟି ନାକ ଆଡ଼େ ବାହାରି ଯାଇଛି।
ନାକ ନୁହେଁ, ଏଇ ଯେଉଁ ଆଖି ତଳ।
ଓହୋ, ଫାଇନାଲି ଧରା ପଡ଼ିଗଲା ମାଛ। କୋଉଟା, ଏଇ କୁମ୍ଭୀର? କୁମ୍ଭୀର ଅଛି କି ଆ ଭିତରେ? ଲାଗୁଛି ତ?
ନା, ଲାଗୁନି ତଥାପି।
ଡରଟା ଏଇ ଯୋଉ ଖାଇଦେଲା ସେଦିନ।
ହଁ, ସେ ଡରଟା ରହିଯାଇଛି ନା।
ରିସେଣ୍ଟ। କୁମ୍ଭୀର ରିସ୍କର ସହିତ।
ଏଇ ଖରାଟା ପାଣି ଭିତରେ ମିଶିଯାଇଛି।
ପାଣି ଭିତରେ ନା?
ହଁ, ପାଣି ଦେଇକି ଯାଇପାରୁନି।
ଡରଟା ହେଇଯାଇଛି ନା।
ସେଠି ଗୋଟେ ଖଡ଼ାଟା ଗୋଟେ ଦେଖିବା କଥା, ସେଇଟା ଲାଗିଯାଇଛି ଅଲରେଡ଼ି ପାଣି ଭିତରେ। ଓ ପଥର ପଥର ଲାଗିଯାଇଥିବ ବୋଧେ।
ହଁ।
ଆଉ ଥରେ ପକା ହେଇଛି ପାଣି ଭିତରକୁ। ଫାଇନାଲି ଫ୍ରେଣ୍ଡସ୍, ଲାଇଭ୍ ଦେଖିଲି ମୁଁ ଆଜି ଧରିବାର ମାଛ। ଟିକେ ମାଛ ଧରିବାର ଗୋଟେ ମଜା ହିଁ ଅଲଗା। ବସି ବସି ମାଇଣ୍ଡକୁ ଫ୍ରେଶ୍ କରି ଏପଟେ ଦେଖିବ ତାକୁ ଦେଖି ଦେଖି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ଧରିବା ଷ୍ଟାଇଲ୍ ଦେଖି ସାରିଲେ। ଏବେ ଆମେ ଯିବା ଘରକୁ। ଦେଖିତେ ଭାଇମାନେ ସବୁ ମାଛ ଧରୁଛନ୍ତି। ବହୁତ ଦିନ ଗୋଟେ ଇଚ୍ଛା ଥିଲା ମାଛ ଧରିବା ଷ୍ଟାଇଲ୍ଟା ଦେଖିବା ପାଇଁ, କେମିତି ମାଛ ଧରନ୍ତି। ତ ଫାଇନାଲି ଆଜି ଦେଖିଥିଲି, ମନ ବହୁତ ହି ଖୁସି ଲାଗିଲା। ଦେନ୍ ଆମେ ଏଇନା ପଳେଇବା। ଏଇ ସିଡ଼ି ପାହାଚକୁ ଉଠି ଉଠି ଆମେ ମୋତେ ଉପରକୁ ଯାଇତେ ପଡ଼ିବ। ବାକି ଯାହା କହୁଛି, ଓହ୍ଲେଇଲାକୁ ବହୁତ ଟିକେ ଡର ଲାଗୁଥିଲା, କିନ୍ତୁ ଉଠିଲାକୁ ଟିକେ ଡର ହିଁ ଲାଗୁନି। କାହିଁକିନା ଏବେ ଆମେ ଘରକୁ ଯିବା, ଘରେ ଲଞ୍ଚ କରିବା। ଲଞ୍ଚ କରିସାରିଲା ପରେ ଦେଖିବା କ'ଣ ଗୋଟେ କରିବା ଆଉ ଦେଖିବା। ଆଉ ଗୋଟେ ସୁନ୍ଦର ପରିବେଶ, ନଦୀରେ ପାଣି ଆସୁଛି, ଭାଇମାନେ ସବୁ ମାଛ ଧରୁଛନ୍ତି, ଦେଖିବାକୁ ବହୁତ ହି ମଜା ଲାଗୁଛି। ଯାକି ଗାଁ ଗୁଡ଼ାରେ ଯିବେ, ଏଗୁଡ଼ା ଦେଖିବାକୁ ଆହୁରି ବେଶୀ ମଜା ଲାଗିବ। ଟାଉନରେ ଏତେ ଦେଖିବାକୁ କମ୍ ମିଳେ, ବହୁତ ହି କମ୍ ଦେଖିବାକୁ ମିଳେ। ଫାଇନାଲି ମୁଁ ଦେଖିଲି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।